ସିମୁଳିଆରେ ଦଳୀୟ କର୍ମୀଙ୍କୁ ଗୁରୁ ମନ୍ତ୍ର ଦେଲେ ଆଦିବାସୀ ଓ ଜନଜାତି କେନ୍ଦ୍ର ମନ୍ତ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆଗାମୀ ସାଧାରଣ ନିର୍ବାଚନକୁ ଆଖିଆଗରେ ରଖି ଆଦିବାସୀ ଓ ଜନଜାତି କେନ୍ଦ୍ର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ସିମୁଳିଆଠାରେ ପହଞ୍ଚିଛନ୍ତି। ନିର୍ବାଚନରେ ଦଳ କିପରି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ, ସେଥିପାଇଁ ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବା ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ପାଇଁ ପ୍ରଭାରୀ ନିଯୁକ୍ତି ହେବା ପରେ ଏହା ତାଙ୍କର ପ୍ରଥମ ଗସ୍ତ। ସିମୁଳିଆଠାରେ ପହଞ୍ଚିବା ପରେ ବିଜେପି ନେତା ପଦ୍ମଲୋଚନ ପଣ୍ଡା, ଯୁବ ନେତା ଅଣୁମାଧବ ପଣ୍ଡା, ନୀଳମାଧବ ପଣ୍ଡା ଓ ରାଜ୍ୟ ବିଜେପି ପ୍ରବକ୍ତା ଠାକୁର ରଣଜିତ ଦାସ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ମୁଣ୍ଡାଙ୍କୁ ଫୁଲ ତୋଡ଼ା ଦେଇ ଭବ୍ୟ ସ୍ୱାଗତ ଜଣାଇଥିଲେ। 2024 ନିର୍ବାଚନ ପାଇଁ ଦଳର ସାଂଗଠନିକ କାର୍ଯ୍ୟକୁ କିପରି ସୁଦୃଢ଼ ଓ ତ୍ୱରାନ୍ୱିତ କରାଯିବା ଆବଶ୍ୟକ, ସେ ବିଷୟରେ କର୍ମୀମାନଙ୍କୁ କହିଥିଲେ। ପରେ ମାର୍କୋଣା କଲ୍ୟାଣ ମଣ୍ଡପଠାରେ ବିଜେପିର ସାଂଗଠନିକ କର୍ମୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାର ସଫଳ ରୂପାୟନ ବିଷୟରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଯୁବପିଢ଼ିମାନଙ୍କୁ ରାଜନୀତିରେ ସୁଯୋଗ ଦେବା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ଇଏ ହେଉଛି ମାନେ ସାଙ୍ଗଠନିକ ମିଟିଂଟା ଆଜି ରହିଛି। ଆଜି ପ୍ରକୃତ ଥିଲା। ତାପରେ ସେ ଏଠି କ'ଣ ସେ ହେଲେ ଝାଡ଼ଖଣ୍ଡର chief minister, ex chief minister plus କେନ୍ଦ୍ରମନ୍ତ୍ରୀ। ଆମେ ଆଉ ଦେଢ଼ ବର୍ଷ କି ବର୍ଷେ 4 ମାସ ରହିଛି ଇଲେକ୍ସନ୍। ଆମେ କେମିତି ସଂଗଠନଟାକୁ ସୁଦୃଢ଼ କରିକି ଯେମିତି 2024ରେ ଜିତିବା, ବର୍ଷେ କେତେ ମାସ ଅଛି, ସେଇଥିପାଇଁ ସେ ଆସିଥିଲେ। ତାଙ୍କର ମନ୍ତବ୍ୟ ଦେଇକି ସବୁ ଷ୍ଟେପ୍, ସବୁ କେଉଁ କେଉଁ ଷ୍ଟେପ୍ ନେଲେ ଆମେ ଜିତିବା, ସେଇଟାକୁ ସେ କହିକି ଗଲେ। ଆମେ ମଧ୍ୟ ବହୁତ କଥା ତାଙ୍କଠୁ ଜାଣିଲୁ। ତେଣୁ ଆଜି ତ ଇଏ ଯେଉଁ ଇଏ ଆଜିଠୁ ଯେଉଁ ପ୍ରକାର ସେ ନିର୍ଦ୍ଦେଶ ଦେଲେ, ଆସନ୍ତାକାଲିଠୁ ଇଏ ବ୍ଲକରେ, ଦୁଇ ବ୍ଲକରେ କାମ ଚାଲିବ।
ଆଜି କ'ଣ କାର୍ଯ୍ୟକ୍ରମ ୟା ପରେ ମନ୍ତ୍ରୀଙ୍କର କ'ଣ?
ୟା ପରେ ଅଛି ଇଏ କ'ଣ
ଗୋଟେ ବୁଥ୍ ମିଟିଂ।
ଗୋଟେ ବୁଥ୍ ମିଟିଂ ଅଛି, ଆଉ ଗୋଟେ ଅଛି ଚାୟ ପେ ଅଛି।
କେତେ ସହାୟକ ହେବ ଦଳ ପାଇଁ ମନ୍ତ୍ରୀଙ୍କର?
ବହୁତ ବହୁତ ବହୁତ।
देखिए, मुझे बहुत खुशी है कि उड़ीसा के भद्रक बालेश्वर जिला के कई क्षेत्रों में कार्यकर्ताओं के साथ मिलने का मौका मिल रहा है और सबके साथ मिल करके नए अनुभव प्राप्त हो रहे हैं। देश के यशस्वी प्रधानमंत्री नरेंद्र भाई मोदी के नेतृत्व में देश के अंदर लगातार जहां विकास के कार्य आगे बढ़ रहे हैं, आम आदमी को केंद्र में रखकर योजनाएं प्रारंभ हुई है और उसका परिणाम नीचे तक पहुंच रहा है। इसके साथ साथ ही दुनिया में भारत का नाम बहुत ही सम्मान के साथ लिया जा रहा है। तो उसी कड़ी में मंत्रिमंडल के सदस्य होने के नाते आज भद्रक और बालेश्वर डिस्ट्रिक्ट में मैं यहाँ आया हूँ। मैंने भद्रक ज़िला में डिस्ट्रिक्ट एडमिनिस्ट्रेशन के साथ भारत सरकार के और ऐसे योजनाओं के बारे में जानकारी ली, जिसका उद्देश्य आम लोगों तक योजनाओं के माध्यम से सुविधा पहुंचाना।
तो क्या देखते हैं उड़ीसा में क्या?
देखिए, मुझे बहुत खुशी है कि उड़ीसा के भद्रक बालेश्वर जिला के कई क्षेत्रों में कार्यकर्ताओं के साथ मिलने का मौका मिल रहा है और सबके साथ मिल करके नए अनुभव प्राप्त हो रहे हैं।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।